ଓଡ଼ିଶା RTO office recruitment 2024। RTO ଅଫିସରେ ଆପଣମାନଙ୍କୁ ନିଯୁକ୍ତି। ନିଜ ନିଜ ଡିଷ୍ଟ୍ରିକ୍ଟର RTO ଅଫିସରେ ଆପଣମାନେ କେମିତି ଜବ୍ କରିପାରିବେ, ସେ ବିଷୟରେ ଆସିଯାଇଛି। ଏଇଟା ଅନଲାଇନ୍ରେ ଆପ୍ଲାଏ ହୋଇପାରିବ। କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଜାଣିବା। ଆଉ ସାଲାରୀ ଆପଣଙ୍କ 39,800 ପ୍ରତ୍ୟେକ ମାସରେ ମିଳିବ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ବିଷୟରେ ସୂଚନା କରିବା ଆଜି। RTO officer agent apply କରିବାର ପ୍ରୋସେସଟିକୁ RTO recruitment office 2024 ଅନୁସାରେ ଏହି ପୋଷ୍ଟକୁ ଆପ୍ଲାଏ କରାଯାଇଛି। ଅର୍ଗାନାଇଜେସନ୍ ପୋଷ୍ଟ OSSC ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଏ ପରମାନେଣ୍ଟ ଜବ୍ ଦ୍ୱାରା ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦ୍ୱାରା ଆପଣମାନେ ଦେଖିପାରୁଥିବେ, RTO ଏଜେଣ୍ଟର RTA and other official website ଦ୍ୱାରା ଏହି ନୋଟିଫିକେସନ୍ ଆସିଅଛି। ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ? ଏହାର ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବାର ବୟସ ସୀମା ମଧ୍ୟ ଅଛି, ଆମେ ତାକୁ ଦେଖିବା। ଏଥିରେ ପୋଜିସନ୍ ଏକୋଡେସନ୍ ଓଡ଼ିଶାର ସମସ୍ତ ଅନଆଭେଲେବୁଲ୍ ଶୀଘ୍ର ଆସୁଥିବାର ପୋଷ୍ଟକୁ ଜଣା ଦିଆଯାଉଛି। ଆପଣମାନେ ଏହି ପୋଷ୍ଟରେ ଭାଗ ନେବାକୁ ଚାହୁଁଥିଲେ ଆଗରୁ ସଚେତନ ହୁଅନ୍ତୁ। ଆଉ ଏଥିରେ ବହୁତ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶାର RTO recruitment eligibility ଦ୍ୱାରା ଆପଣଙ୍କ ଏଜୁକେସନ୍ କ'ଣ ରହିଥିବା ଦରକାର, ସେ ବିଷୟରେ ଜାଣିମା। ଯଦି ଆପଣମାନେ +2 କରିଛନ୍ତି, +3 କରିଛନ୍ତି, ଗ୍ରାଜୁଏସନ୍ର କମ୍ପ୍ଲିଟ୍ କରିଥିବା ୟୁନିଭର୍ସିଟି ସମସ୍ତ କ୍ୟାଣ୍ଡିଡେଟ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ନୋଟିଫିକେସନ୍ ମଧ୍ୟ ଆସିଅଛି। ଆପଣଙ୍କ ବୟସ ସୀମା କେତେ ରହିବା ଦରକାର ଦେଖନ୍ତୁ, ମିନିମମ୍ 18ରୁ 21 ବର୍ଷ ରହିଥିବ, ମ୍ୟାକ୍ସିମମ୍ 38 ବର୍ଷ। ଯଦି ଆପଣଙ୍କ ଏଜ୍ କରେକ୍ସନ୍ ରହୁଛି, ତାହେଲେ ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ଇୟର୍ ରଖାଯାଇଛି ଆଉ ST, ST, PW ମାନଙ୍କ 5 ବର୍ଷ ରଖାଯାଇଛି। PW handicap ମାନଙ୍କ 15 ବର୍ଷ ରଖାଯାଇଛି ଆଉ ଏକ୍ସ ସର୍ଭିସମାନଙ୍କ 5 ବର୍ଷର ଏଥିରେ ଇନଫର୍ମେସନ୍ ରଖାଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଆପଣଙ୍କ ସାଲାରୀ 39,800ର ପ୍ରତ୍ୟେକ ମାସରେ ମିଳିବ। ଆଉ ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥିବ? ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିସାରିଲା ପରେ ରାଇଟିଂ ଟେଷ୍ଟ କରାଯିବ। ରାଇଟିଂ ଟେଷ୍ଟ ସରିଲା ପରେ ଆପଣଙ୍କର ଭଏସ୍ ଟେଷ୍ଟ କରାଯିବ, ଇଣ୍ଟରଭ୍ୟୁ କରାଯିବ। ଆପଣମାନେ କେମିତି ଏଥିରେ କଥାବାର୍ତ୍ତା କହିପାରୁଛନ୍ତି, ଟ୍ରାନ୍ସପୋର୍ଟ ଦ୍ୱାରା ସିଷ୍ଟମକୁ ଆପଣମାନେ କେମିତି ମ୍ୟାନେଜମେଣ୍ଟ କରିବେ, ସେ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବେ। ତାପରେ ଆପଣଙ୍କ ଡକୁମେଣ୍ଟସକୁ ଭେରିଫାଏ କରାଯିବ। ଡକୁମେଣ୍ଟସ୍ ଭେରିଫାଏ କରିସାରିଲା ପରେ ଆପଣଙ୍କ ଫିସ୍ ଦେଖନ୍ତୁ, କେଉଁମାନଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍, EWS candidate, OBC ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଲାଗି ଏହା ଫ୍ରି ରଖାଯାଇଛି। ଏଥିରେ ୱେବସାଇଟ୍ ଦ୍ୱାରା ଆପଣ ଫ୍ରି ଆପ୍ଲାଏ କରିପାରିବେ, ଆପଣଙ୍କ କୌଣସି ବାଦ ଦେବାକୁ ପଡ଼ିବ ନାହିଁ। RTO office recruitment ଦ୍ୱାରା ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଖନ୍ତୁ। କ୍ୱାଲିଫିକେସନ୍ କରିଥିବାର ମେଟ୍ରିକ୍, +2 ଆଉ ଗ୍ରାଜୁଏଟ୍ କରିଥିବାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିବେ। ଆପଣଙ୍କ ଏହି ସାର୍ଟିଫିକେଟ୍ ଲାଗିବ। Certificate introduction, date of birth ଦ୍ୱାରା ଆପଣଙ୍କୁ SSHL ଦ୍ୱାରା, HSC ଦ୍ୱାରା ଆପଣଙ୍କୁ ଚେକ୍ କରାଯିବ। ଆପଣଙ୍କ ଆଧାର କାର୍ଡ଼ ଥିବା ଡେଟ୍ ଅଫ୍ ବାର୍ଥକୁ ବି ମଧ୍ୟ ଚେକ୍ କରାଯିବ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଲାଗିବ, ID card ଲାଗିବ ଆଉ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତା ସହିତ ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେଇଯାଇଛି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ପୁଣି ଥରେ କରନ୍ତୁ ଆଉ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏବେ ଲାଗିପାରିବ। ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ଚଳିବ। ତାରପରେ ଓଡ଼ିଶାର ରିକ୍ରୁଟମେଣ୍ଟର ଏମିତି ଆପ୍ଲାଏ ଡେଟ୍ ଆସିନାହିଁ। ଆପ୍ଲାଏ ଡେଟ୍ ଶୀଘ୍ର ଆସିଯିବ, ଆପ୍ଲାଏ କରିପାରିବେ। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଆସିବ, ଏକ୍ଜାମ୍ ଡେଟ୍ ବି ଆସିବ, ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯିବ। ଓଡ଼ିଶାର ଏହି RTO officer ସମସ୍ତ ପର୍ସନାଲିଟି ବିଫୋର୍ ଲିଷ୍ଟ କ୍ୟାଣ୍ଡିଡେଟ୍ ଦ୍ୱାରା ଆପଣଙ୍କୁ କରେକ୍ସନ୍ କରାଯିବ। ତା ସହିତ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିପାରିବେ ଯେ ପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ କେୟାରଫୁଲ୍ ଦ୍ୱାରା ଆପଣଙ୍କ ସମସ୍ତ ଆପ୍ଲାଏ ଜବ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସମସ୍ତ ଡକୁମେଣ୍ଟସକୁ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ତା ସହିତ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ସେଇ ଡିକ୍ଲାରେସନ୍ ପେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରାଯିବେ ଅନଲାଇନ୍ ଦ୍ୱାରା। ତାପରେ ଆପଣଙ୍କୁ ଏଥିରେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ସକ୍ସେସ୍ ହେଇଯିବ। ସକ୍ସେସ୍ ହେଇସାରିଲା ପରେ ଆପଣଙ୍କୁ ରିଜେକ୍ଟ ହେଇଛି କି କ'ଣ ହେଇଛି, ସେଇ ଇନଫର୍ମେସନ୍ ଆସିବ। ତାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖାଯିବ। ଆପଣଙ୍କୁ କ'ଣ କ'ଣ କରିବା କଥା ମୁଁ ଆପଣଙ୍କୁ ଜଣେଇଦେଲି। ଏହି RTO officer recruitment ଦ୍ୱାରା ଆପଣଙ୍କୁ ଏବେ ଏହି ପୋଷ୍ଟଟି ଆସିଛି। ଆପଣମାନେ ଏହାକୁ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍କୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ମୁଁ ଆସିଲେ ଏହି ପୋଷ୍ଟକୁ ଆପଣଙ୍କ ଭିଡ଼ିଓରେ ଜଣେଇଦେବି।